ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଇନଷ୍ଟାଣ୍ଟ ଜଲେବି ବନେଇବି ବିନା ଦହି ଆଉ ବେକିଂ ପାଉଡ଼ରରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଚିନି ଶିରା ବନେଇବା। ଚିନି ଶିରା ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ଚିନି ନେଇଛି ଆଉ ଗୋଟେ ବାଉଲ୍ ପାଣି ଦେଇଛି। ମୁଁ ଯେତିକି ଚିନି ଦେଇଛି ସେତିକି ପାଣି ଦେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି 15 ମିନିଟ୍ ଯାଏଁ ଶିରା ବନେଇବା। ବର୍ତ୍ତମାନ ମୁଁ ଗୋଟେ ବାଉଲରେ 1.5 କପ୍ ମଇଦା ଦେଇଛି ଆଉ 2 ଚାମଚ ଗୁଆ ଘିଅ ଦେଇକି ହାତରେ ଭଲସେ ପ୍ରେସ୍ କରି କରି ମିଶାଇଛି। ପୁରା 5 ମିନିଟ୍ ଯାଏଁ ମିଶାଇବେ, ଯେମିତିକି ମଇଦା ପୁରା ଖାସ୍ତା ହେଇଯିବ। ଅଳ୍ପ ଅଳ୍ପ କରିକି ପାଣି ମିଶାଇଛି, ଯେମିତିକି ଟିକେ ଗାଢ଼ା ବ୍ୟାଟର୍ ରହିବ। ପକୁଡ଼ି ପାଇଁ ଯେମିତି ବ୍ୟାଟର୍ ହୁଏ ସେମିତି ବ୍ୟାଟର୍ ହେବ, ନା ବେଶୀ ପତଲା ନା ବେଶୀ ମୋଟା। ଏବେ ମୁଁ ଗୋଟେ ପ୍ୟାକେଟ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଛି ଜଲ୍ଦି ଫର୍ମେଣ୍ଟ ହେବା ପାଇଁ। ହାତରେ ଭଲସେ ମିକ୍ସ କରିଦେଇକି ଗୋଟେ ପାଇପିଂ ବ୍ୟାଗ୍ରେ ଟ୍ରାନ୍ସଫର୍ କରିଦେବା। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ନାହିଁ, ଆପଣ କ୍ଷୀର ପ୍ୟାକେଟ୍ରେ ବି କରିପାରିବେ କିମ୍ବା ଦହି ପ୍ୟାକେଟ୍ ବି ୟୁଜ୍ କରିପାରିବେ। ଗୋଟେ ଗ୍ଲାସ୍ ଉପରେ ପାଇପିଂ ବ୍ୟାଗ୍କୁ ରଖିକି ଆମେ ସବୁ ବ୍ୟାଟର୍ ଦେଇଦେବା ଆଉ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ପାଇପିଂ ବ୍ୟାଗ୍କୁ ଟାଇଟଲି ବାନ୍ଧିଦେବା। ଚିନି ଶିରାରେ 2ଟି ଗୁଜୁରାତିର ଗୁଣ୍ଡ ଦେଇକି 2 ମିନିଟ୍ ଯାଏଁ ଭଲସେ ଫୁଟେଇ ଦେଇଛି ଆଉ ତାପରେ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରିଛି। ଆପଣଙ୍କୁ ଜଲେବିର ଯେତିକି ଥିକନେସ୍ ଦରକାର, ଆପଣ ସେଇ ଅନୁସାରେ ପାଇପିଂ ବ୍ୟାଗ୍କୁ କାଟିବେ। ତେଲ ଗରମ ହେଇସାରିଲା ପରେ ଆମେ ଜଲେବି ବନେଇବା ଷ୍ଟାର୍ଟ କରିବା। ଆପଣ ଯେଉଁ ବି ସେପ୍ ଦେଇପାରିବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍ ପଲଟେଇ ଦେବା। ଟିକେ ବ୍ରାଉନ୍ କଲର୍ ହେଲେ ଆମେ ତେଲରୁ ଛାଣିକି ଚିନି ଶିରାରେ ଡାଇରେକ୍ଟ ବୁଡ଼େଇ ଦେବା ଆଉ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଚିନି ଶିରା ହାଲକା ଟିକେ ଗରମ ହେଲେ ହିଁ ଆପଣ ଜଲେବି ଦେବେ, ବେଶୀ ଗରମ ଥିଲେ ଦେବେନି, କାରଣ ଜଲେବି ପୁରା ଗରମ ହେଇଯିବ। ଏବେ ସେଇଭଳି ଭାବରେ ସବୁ ଜଲେବି ବନେଇଦେବା। ଆଶା କରୁଛି ଏହିଭଳି ଭାବରେ ଇନଷ୍ଟାଣ୍ଟ ଜଲେବି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।